କଳତ୍ର ତଥା ରାଜପୃଷ୍ଟି ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନସ୍ୟ ସମସ୍ତ ସଭ୍ୟବୃନ୍ଦ।
ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ। ଆମର ପୂଜା ହେଉଛି 58 ବର୍ଷ। ଆମ ବାପା ଏଇ ପୂଜା ଅନୁଷ୍ଠାନ ଆରମ୍ଭ କରିଥିଲେ ଇନ୍ଦିପୁରରେ ପ୍ରଥମ ଥର। ତ ଆମର ସେଇ ଦିନଠୁ ଆରମ୍ଭ କରି ଆଜିକୁ 58 ବର୍ଷ ହେଉଛି। ଆଉ ଏଇ ବର୍ଷ ଆମର 11 ଦିନ ମା ଆମ ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ଇନ୍ଦୁପୁରର ହେଉଛି ପ୍ରସିଦ୍ଧ ହେଉଛି ଆମର ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ହେଉଛି ଆମର ଇନ୍ଦୁପୁର ମାନେ ପ୍ରସିଦ୍ଧ ମାନେ ପୂଜା। ଆଉ ଆମର ମାଆଙ୍କର ଏଠି 11 ଦିନ ଧରି ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା ହେଉଛି। ପ୍ରଥମରେ ସ୍ନାନ ପୂଜା ହେଉଛି, ସୂର୍ଯ୍ୟ ପୂଜା ହେଉଛି, ମାଆଙ୍କର ଉପାସନା ପୂଜା ହେଉଛି, ଦ୍ୱାରପାଳ ପୂଜା ହେଉଛି, ରାତିରେ 108 ଆଳତି ହେଉଛି। ପ୍ରତିଦିନ ମାଆଙ୍କର ଭୋଗ ଅର୍ପଣ କରାହେଉଛି। ଭିନ୍ନ ଭିନ୍ନ ମାଆଙ୍କର ଯାହା ମାଆଙ୍କୁ ଭଲ ଲାଗେ, କାକେରା ମାଆଙ୍କର ପ୍ରତିଦିନର ଭୋଗ ନନାଙ୍କ ଅନୁଯାୟୀ ଯାହା ଦରକାର ଆମେ ସେଇ ଅନୁଯାୟୀ ଭୋଗ ଲଗାଉଛୁ। ଆଉ ବାହାରେ ବି ଭୋଗ ବଣ୍ଟା ହେଉଛି ଆମର, ପ୍ରତିଦିନ ଭିନ୍ନ ଭିନ୍ନ ପ୍ରକାର ଭୋଗ ବଣ୍ଟା ହେଉଛି। ଆଉ ମାଆଙ୍କର ଅବସ୍ଥା, ମାଆଙ୍କ ତ ଆମ ଘରେ ସବୁବେଳେ ଅଛନ୍ତି, ସମସ୍ତଙ୍କ ଘରେ ବି ଅଛନ୍ତି। କିନ୍ତୁ ଏଇ ଯେଉଁ 10 11 ଦିନ ଆମେ ଶାନ୍ତିର ସହିତ, ଭକ୍ତିର ସହିତ, ସ୍ନେହର ସହିତ ମାଆଙ୍କୁ କେମିତି ପୂଜା ଅର୍ଚ୍ଚନା କରିବୁ। ଆଉ ମା ସବୁବେଳେ ଆମ ଘରେ ଏମିତି ଥାଆନ୍ତୁ, ସବୁବେଳେ ଆମ ସକ୍ଷମ ଅନୁଯାୟୀ ଆମକୁ ଯେତିକି ସକ୍ଷମ ହେବ, ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମେ କେମିତି ମାଆଙ୍କର ପୂଜା କରିପାରିବୁ, ଆମଠୁ ଶିଖି ଆମ ପିଲାମାନେ କେମିତି ଆଗକୁ ଏ ପୂଜା ବଢ଼େଇ ପାରିବେ। ଯେମିତି ଆମ ବାପାଙ୍କଠୁ ଶିଖିକି ସେମାନେ ଆମେ କଲୁ, ସେମିତି ଆମଠୁ ଶିଖିକି ସେମାନେ କରିବେ। ଆମର ଯେତେବେଳେ ବାପା ଥିଲେ ସେତେବେଳେ ବି ସେ ନାଚ କରୁଥିଲେ, କୀର୍ତ୍ତନ କରୁଥିଲେ, ସବୁ କରୁଥିଲେ। ଆମେ ସେତିକି ବି ତାଙ୍କ ଅନୁଯାୟୀ ପୂଜା ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଆଗକୁ ନେବା ପାଇଁ। ଆଉ ଆମର ଇନ୍ଦୁପୁରରେ ସବୁ ଟୋଟାଲ୍ 25ଟି ପେଣ୍ଡାଲରେ ମୂର୍ତ୍ତି ପୂଜା ପାଉଛନ୍ତି। ଆମକୁ ମିଶେଇକି ଟୋଟାଲ୍ 25ଟା ପେଣ୍ଡାଲ ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ବହୁତ ଲୋକ ବି ଦେଖିବାକୁ ଆସୁଛନ୍ତି। ଯେମିତି ଢେଙ୍କାନାଳ ଭିଡ଼ ହେଉଛି, ସେମିତି ଇନ୍ଦୁପୁର ବି ବହୁତ ଜନସମୂହ ହେଉଛି। ଆଉ ପ୍ରତି ମାନେ ତାକୁ ଆଗକୁ ନେବା ପାଇଁ ପ୍ରତିଟି ମିଡ଼ିଆ ବି କାରୁକାର୍ଯ୍ୟ, ଯେମିତି ଆଗକୁ କେମିତି ଟେଲିକାଷ୍ଟ ହେଲେ ଜାଣିପାରିବେ ଯେ ଛୋଟ ଗାଁରେ ଏମିତି ଭଲରେ ପୂଜା କରାହେଉଛି। ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମ ପୂଜା ଦେଖିବାକୁ ଇନ୍ଦୁପୁର ଆସନ୍ତୁ, ଆମ ଘରକୁ ବି ଆସନ୍ତୁ।
ମୁଁ ସାଧନ କୁମାର ମହାନ୍ତି, ଢେଙ୍କାନାଳରୁ ଆସିଅଛି। ଇନ୍ଦିପୁରରେ ଏତେ ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କର ଏଇ ଯେଉଁ ନୂଆସାହି ସ୍ଥିତ ମା ରାଜଲକ୍ଷ୍ମୀଙ୍କର ଯେଉଁ ମାନେ 58ତମ ଯେଉଁ ଲକ୍ଷ୍ମୀ ପୂଜାଟି ହେଉଛି, ମାଆଙ୍କୁ ପ୍ରଥମେ ଗୋଟେ ନମସ୍କାର କରି ଓମ୍ ଶ୍ରୀಂ ଶ୍ରୀୟ ନମ। ଏଇ ଇନ୍ଦିପୁର ଗ୍ରାମରେ ମା ଯେପରି ଲକ୍ଷ୍ମୀ ସ୍ୱୟଂ ଭାବରେ ଆସି ଯେଉଁଭଳିଆ ସେମାନେ ଷୋଡ଼ଶ ଉପଚାର କରି, ମାନେ ପିତୃ ପୂଜାଠୁ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ମା ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତମଠୁ ପାଠ କରି ଯେଉଁଭଳିଆ ମାଆଙ୍କୁ ଆହ୍ୱାନ କରୁଛନ୍ତି, ଏଠିକାର ପରିବେଶ ବହୁତ ପ୍ରକାରୀୟ ଭଗବତୀୟ ଏବଂ ଅନୁଭୂତି ଏଠି ଆସିଲେ ହିଁ ଅନୁଭୂତି କରିପାରିବେ। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଏଠିକି ଆସିକି ଥରେ ହିଁ ଦେଖନ୍ତୁ। ପୂଜାଟି ବହୁତ ସୁନ୍ଦର ଭାବରେ ହେଉଛି ଏବଂ ଏ ପରିବାରଟି ଏକ ମାନେ ନ୍ୟୁକ୍ଲିୟର ପରିବାର ହିସାବରେ ମୁଁ ପରିଗଣିତ ହେଉଛି ଏବଂ ବହୁତ ସୁନ୍ଦର ଲାଗୁଛି। ଧନ୍ୟବାଦ।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭଲ ଲାଗୁଛି ନା ଇନ୍ଦିପୁର?
ଢେଙ୍କାନାଳ ଲକ୍ଷ୍ମୀ ପୂଜା ବି ଭଲ, ଇନ୍ଦିପୁର ବି ଭଲ, କିନ୍ତୁ ଇନ୍ଦିପୁର ଏଇ ବର୍ଷ ପାଇଁ ମୋତେ ଇନ୍ଦିପୁରର ପୂଜା ପଦ୍ଧତି ବହୁତ ଭଲ ଲାଗୁଛି।
ଏହା 58 ବର୍ଷ ପୂଜା ହେଲାଣି। ମୁଁ ରାଜପୃଷ୍ଟିଙ୍କର ବଡ଼ ଝିଅ। ଏହା ଭଲ ଧୁମଧାମରେ ହେଉଛି, ମୋ ଭାଇମାନେ ସବୁ କରୁଛନ୍ତି ଆଉ ବାପା ଗଲା ପରେ ଆଉ।
କେମିତି ମାଆଙ୍କର ପୂଜା ହୁଏ ସବୁ, ଯଥାବିଧି କେମିତି ପୂଜା ସବୁ ହୁଏ?
ହଁ, ଷୋଡ଼ଶ ଉପଚାରରେ ସବୁ ପୂଜାପୂଜି ହୁଏ। ହୋମ ହେଉଛି, ପ୍ରତିଦିନ ହୋମ ହେଉଛି, ଆଉ ସୂର୍ଯ୍ୟ ପୂଜା ହେଉଛି, ସବୁ ଭୋଗ, ସବୁ ପ୍ରକାର ଭୋଗ ଦିଆହେଉଛି, କରୁଛନ୍ତି ଆଉ।
ଇନ୍ଦିପୁରରେ ଯୋଉ ପୂଜା ହଉଛି, କେମିତି କଣ ପୂଜା ହଉଛି, କେତେଟା ମେଢ ହେଇଛି, କଣ କେମିତି ପୂଜା ହଉଛି?
ମେଢ଼
ଲୋକ କେମିତି ଭିଡ଼ ହଉଛନ୍ତି, କଣ କେମିତି?
25ଟା ମେଢ଼ ହେଉଛି, କିନ୍ତୁ ପ୍ରବଳ ଲୋକ ହେଉଛନ୍ତି। ଗାଁ ଢେଙ୍କାନାଳ ଅପେକ୍ଷା ଏଠି ବହୁତ ଲୋକ ହେଉଛନ୍ତି।
ଢେଙ୍କାନାଳ ଅପେକ୍ଷା ବି ଅଧିକ ଲୋକ?
ହଁ। ହଁ, ଅଧିକା ଲୋକ ହେଉଛନ୍ତି, ଏଠି ଗହଳି ହେଉଛି।
ଇନ୍ଦିପୁରରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ପୂଜନ କର୍ମାନಂ ଆଳତି ପୂଜନ କର୍ମାରମ୍ଭ କ୍ରିୟତେ ଯଦା ତଦା ତାର ବାରଗ୍ରହଣ କରଣ।
ବନ୍ଦେ ସଦା।
ସବୁ ଏଇଠି ଗୋଟେ ଜାଗାରେ ଦେଇଦିଅ।
ବ୍ରହ୍ମେ।